ମୋ ନାଁ ସୋନାଲି ହାତୀ।
ତ ଆଜି ଯେଉଁ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା, ତା ବିଷୟରେ ଆପଣ କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି ଆପଣ? ଯେଉଁ ଗୁଣ୍ଡଙ୍ଗ ଗ୍ରାମ ପଞ୍ଚାୟତରୁ ଯେଉଁ ଟପର ହେଇକି 509 ରଖିଛନ୍ତି 690ରୁ, ଆପଣ ସେ ବିଷୟରେ କେତେ ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ଖୁସି ତ ବେଶୀ ନାହିଁ। ତଥାପି ମୁଁ ଚାହୁଁଥିଲି କି 509ରୁ ଅଧିକ ରହିବ ବୋଲି। ଆଉ କିଛି ମାର୍କ ରହିଥିଲେ ଅଧିକ ଖୁସି ହେଇଥାନ୍ତି। ତଥାପି ମୋତେ ଲାଗୁଛି କମିଗଲା, 85% ରହିଛି। ତଥାପି ଆଉ କିଛି ନମ୍ବର ଦରକାର ଥିଲା।
ତା ଆପଣ ଏଇ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କିଏ, କାହାକୁ ଶ୍ରେୟ ମାନିବେ ଆପଣ?
ମୁଁ ମୋ ପାଠପଢ଼ା ପାଇଁ ମୁଖ୍ୟତଃ ବାପା ମା, ସେ ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବଡ଼ ସଫଳତା ପାଇଛି। ତାପରେ ମୁଁ ସ୍କୁଲ ସାର୍, ଟ୍ୟୁସନ୍ ସାର୍, ଯେଉଁମାନେ ବି ମୋତେ ଗାଇଡ଼ ସବୁ କରୁଥିଲେ, ତାଙ୍କୁ ମୁଁ ଶ୍ରେୟ ଦେବି।
ଆପଣ ଏ ବିଷୟରେ କ'ଣ କହିବେ? ଆଗକୁ ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି? ଭାବୁଛନ୍ତି କୋଉଠି ହାୟର
ହାୟର ଷ୍ଟଡି ତ ଭଲ କୋଚିଂ ସେଣ୍ଟର, ବହୁତ କଲେଜ ସବୁ ଅଛି, ସେଠି ନେବି। ତଥାପି IAS ପାଇଁ ପ୍ରିପେୟାର ହେବାକୁ ମୋତେ ଭଲ ଲାଗେ, ଭଲ ଲାଗୁଛି, ସେଥିପାଇଁ ମୁଁ ପ୍ରିପେୟାର ହେବି।
ଆପଣ କୋଉ ମାନେ କ'ଣ ରୁଚି ରଖନ୍ତି ଆପଣ? ରୁଚି କ'ଣ?
+2 ସାଇନ୍ସ ଆଜ୍ଞା।